ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଟ୍ରୁ କଲର୍ ବିଷୟରେ ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ରିସେଣ୍ଟଲି ଗୋଟିଏ ମେସେଜ୍ ପୁରା ଭାଇରାଲ ହେଇଯାଉଛି, ଯେଉଁଟାକି ଟ୍ରୁ କଲର୍ କରିଛି ଆପଣଙ୍କ ବିନା ପରମିସନ୍ରେ। ତେବେ ସେଇଟା କ'ଣ ଆପଣଙ୍କୁ ମୁଁ ନିହାତି ଜଣାଇବି। ଆଉ ଯଦି ଆପଣ ଟ୍ରୁ କଲର୍ ବ୍ୟବହାର କରୁଛନ୍ତି, ତାହା କେତେ ସିକ୍ୟୋର, ତାହା ବ୍ୟବହାର କରିବା ଉଚିତ କି ନୁହେଁ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଆଉ ଟ୍ରୁ କଲର୍ ଅନନୋନ୍ ନମ୍ବରର ଡିଟେଲ୍ସ କେମିତି ବାହାର କରୁଛି ଆଉ ଟଙ୍କା କିପରି ଇନକମ୍ କରୁଛି ଟ୍ରୁ କଲର୍, କାହିଁକିନା ଏଇଟା ହେଉଛି ଗୋଟେ ଫ୍ରି ଆପ୍ଲିକେସନ୍, ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ଆପଣ ମାଗଣାରେ ୟୁଜ୍ କରୁଛନ୍ତି। କିନ୍ତୁ ସେ ଟଙ୍କା କିପରି ଇନକମ୍ କରୁଛି ଆଉ ଆପଣ ଯଦି ତାକୁ ବ୍ୟବହାର କରୁଛନ୍ତି ତେବେ ଆପଣ କେତେ ସିକ୍ୟୋର, ଏଇ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଜଣେଇବି ଟ୍ରୁ କଲର୍ର ବ୍ଲାକ୍ ଟ୍ରୁଥ୍ ବିଷୟରେ, ତା ମାନେ କଳା ସତ୍ୟ ବିଷୟରେ। ତ ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତ ନିଶ୍ଚୟ ଭିଡ଼ିଓକୁ ତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ ଯେଉଁମାନେ ଏଇ ଆପ୍ଲିକେସନ୍ ବା ଟ୍ରୁ କଲର୍କୁ ୟୁଜ୍ କରୁଛନ୍ତି। ତ ବାସ୍, ଭିଡ଼ିଓକୁ ଦେଖିବା ଷ୍ଟାର୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି, ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ କି ଟ୍ରୁ କଲର୍ ଆପ୍ଲିକେସନର କାମ କ'ଣ। କୌଣସି ଅନ୍ୟ ନମ୍ବରକୁ ଆଇଡେଣ୍ଟିଫାଏ କରିବା ହେଉଛି ଟ୍ରୁ କଲର୍ର କାମ। ତ ଫ୍ରେଣ୍ଡସ୍, ଟ୍ରୁ କଲର୍ ସେ ନମ୍ବରକୁ କିପରି ଆଇଡେଣ୍ଟିଫାଏ କରିଥାଏ, ସେଇଟା ତ ଆପଣ ନିଶ୍ଚୟ ଭଲ ଭାବେ ଜାଣିଥିବେ। ଯଦି ବି ଜାଣିନାହାନ୍ତି, ଗୋଟେ I button ଉପରେ ରହିଛି, ସେଠି କ୍ଲିକ୍ କରନ୍ତୁ, ଆପଣ ସବୁକିଛି ଜାଣିପାରିବେ ଯେ ଟ୍ରୁ କଲର୍ ନମ୍ବରକୁ ଆଇଡେଣ୍ଟିଫାଏ କରେ କିପରି, ଜାଣେ କିପରି ଯେ ଏଇ ନମ୍ବରଟି କାହାର ବୋଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ଗୋଟେ ରିସେଣ୍ଟଲି ନ୍ୟୁଜ୍ ଆସିଛି ଟ୍ରୁ କଲର୍ ଉପରେ। ତ ଟ୍ରୁ କଲର୍ କ'ଣ କରୁଛି ନା, ଗୋଟେ ମେସେଜ ଅଟୋମେଟିକ୍ ICICI ବ୍ୟାଙ୍କକୁ ପଠାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ମେସେଜଟି ରହିଛି କି ICICI ବ୍ୟାଙ୍କକୁ ରିକ୍ୱେଷ୍ଟ ପଠାଯାଉଛି କି UPI payment ପାଇଁ। ତ ଫ୍ରେଣ୍ଡସ୍, ତାପରେ ରେଜିଷ୍ଟର୍ଡ ହେଇଯାଉଛି ଆପଣଙ୍କ ମୋବାଇଲ ନମ୍ବର UPI payment ପାଇଁ ICICI ବ୍ୟାଙ୍କରେ। ତ ମେସେଜଟି ଆପଣ କରୁନାହାନ୍ତି, କିନ୍ତୁ ଅଟୋମେଟିକାଲି ଆପଣଙ୍କ ମୋବାଇଲରୁ ପଠାଇ ଦିଆଯାଉଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ମେସେଜଟି କରୁଛି ଟ୍ରୁ କଲର୍, ତ ଟ୍ରୁ କଲର୍ ଅଟୋମେଟିକ୍ ମେସେଜ କରିନେଉଛି ଆଉ ICICI ବ୍ୟାଙ୍କକୁ। ତାପରେ ଆପଣଙ୍କ ମୋବାଇଲ ନମ୍ବର ICICI ବ୍ୟାଙ୍କରେ ରେଜିଷ୍ଟର୍ଡ ହେଇଯାଉଛି UPI payment ପାଇଁ। କିନ୍ତୁ ଆପଣଙ୍କର ହୁଏତ ଆକାଉଣ୍ଟ ଥାଉ ବା ନଥାଉ ICICI ବ୍ୟାଙ୍କରେ, ତଥାପି ଆପଣଙ୍କର UPI transaction ପାଇଁ ଆପଣଙ୍କ ନମ୍ବର ରେଜିଷ୍ଟର୍ଡ ହେଇଯାଉଛି। ଯେତେବେଳେ ଲୋକମାନଙ୍କୁ ଏମିତି ମେସେଜ ଆସିଲା, ଲୋକମାନେ ଦେଖିଲେ, କମ୍ପ୍ଲେନ୍ କଲେ, ତ ସେତେବେଳେ ଟ୍ରୁ କଲର୍ ଗୋଟେ ଟ୍ୱିଟର କରିକି ଜଣେଇଲା କି ଏଇଟା ଗୋଟେ ବଗ୍ ଥିଲା। ତ ଏଇଟା ଗୋଟେ ଆପ୍ଲିକେସନର ବଗ୍ ଥିଲା, ଯାହାଫଳରେ ଏଇଟା ଏମିତି ହେଇଥିଲା। ତ ବର୍ତ୍ତମାନ ତାକୁ ଫିକ୍ସ କରିଦିଆଯାଇଛି, ଆପଣଙ୍କର ଏମିତି କିଛି ଅସୁବିଧା ହେବ ନାହିଁ ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟିଏ ଛୋଟିଆ ବଗ୍ ପାଇଁ ଆପଣଙ୍କୁ କେତେ ହଇରାଣ ହେବାକୁ ପଡ଼ିଲା। ଅଟୋମେଟିକ୍ ସିଏ ଆପଣଙ୍କ ମୋବାଇଲରୁ ମେସେଜ ପଠାଇ ପାରୁଛି। ଦେଖନ୍ତୁ, ଆପଣଙ୍କ ମୋବାଇଲରୁ ଯିଏ ମେସେଜ ପଠାଇ ପାରୁଛି, ତାମାନେ କଲ୍ ବି ସିଏ କରିପାରିବ। ତ ଆପଣଙ୍କର ଇନଫର୍ମେସନକୁ ଆରାମସେ ସେ ଚୋରି କରି ନେଇପାରିବ। ଆପଣ ଯଦି କିଛି ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣଙ୍କ ଆକାଉଣ୍ଟରୁ ସେ ସବୁକିଛି ଟଙ୍କା ମଧ୍ୟ ଗୋଲ କରିଦେଇପାରିବ। ତ ଜାଣିପାରୁଛନ୍ତି ତ, ଇଏ ଟୋଟାଲି ସିକ୍ୟୋର ଆପ୍ଲିକେସନ୍ ନୁହେଁ। ଯଦି ଆପଣ କିଛି ପର୍ସନାଲ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କୌଣସି ଆପଣଙ୍କ ମୋବାଇଲରେ ରଖୁଛନ୍ତି ଆଉ ଆପଣ ଟ୍ରୁ କଲର୍ ଆପ୍ଲିକେସନକୁ ୟୁଜ୍ କରୁଛନ୍ତି, ତେବେ ଆପଣ ପୁରା ବଡ଼ ବିପଦରେ ପଡ଼ିପାରନ୍ତି। ଆପଣଙ୍କର ସବୁକିଛି ଇନଫର୍ମେସନ୍ ଚୋରି ହେଇପାରେ, ଏଇଟା ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯେ ଆମ ସେ ଡାଟାକୁ ଚୋରି କଲା କିପରି, ସେ ମେସେଜକୁ ସେ ପଠେଇଲା କିପରି? ତ ଫ୍ରେଣ୍ଡସ୍, ଗୋଟେ କଥା ହେଉଛି, ଯେତେବେଳେ ଆପଣ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତି, ତ ଓପନ୍ କଲାବେଳେ ଆପଣଙ୍କୁ ସେ ବହୁତ ସାରା ପରମିସନ୍ ମାଗିଥାଏ। ତ ସେଇଠି ପ୍ରଥମେ ଆପଣଙ୍କୁ କଲ୍ ଲଗ୍ର, କଣ୍ଟାକ୍ଟର, ଲୋକେସନର ଇତ୍ୟାଦି ଇତ୍ୟାଦି ବହୁତ ସାରା ହେଉଛି ଅପସନ୍ ରହିଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ସେ ସବୁ ପରମିସନ୍କୁ ଆପଣଙ୍କଠୁ ନେଇଯାଇଥାଏ ଆଉ ଧୀରେ ଧୀରେ ଆପଣଙ୍କ ମୋବାଇଲ ଉପରେ ସେ ପୁରା କଣ୍ଟ୍ରୋଲ କରିନିଏ। ଆପଣଙ୍କ ମୋବାଇଲରେ ସେ ଚାହିଁବ ତ ମେସେଜ କରିପାରିବ, ଚାହିଁବ ତ କଲ୍ ମଧ୍ୟ କରିପାରିବ, ଆଉ ଚାହିଁବ ତ ଆପଣଙ୍କ ଡାଟାକୁ ମଧ୍ୟ ଚୋରି କରି ନେଇପାରିବ। ତ ଫ୍ରେଣ୍ଡ, ଜାଣିପାରିଲେ ଯେ ଏଇ ଆପ୍ଲିକେସନ୍ ଟୋଟାଲି ସିକ୍ୟୋର ନୁହଁ। ବର୍ତ୍ତମାନ ଯେଉଁ ନ୍ୟୁଜ୍ଟା ଆସିଛି, ICICI ବ୍ୟାଙ୍କକୁ ସେ ଅଟୋମେଟିକ୍ ଯେଉଁଟାକି ଆପେ ଆପେ ମେସେଜ ପଠାଇ ଦେଉଛି ଆଉ ଆପଣଙ୍କୁ ମଧ୍ୟ ପୁଣି ମେସେଜ ଆସିଯାଉଛି କି ଆପଣଙ୍କ ନମ୍ବର ICICI ବ୍ୟାଙ୍କରେ UPI transaction ପାଇଁ ରେଜିଷ୍ଟର୍ଡ ହେଇଯାଇଛି। ତ ଫ୍ରେଣ୍ଡସ୍, ଏମିତି କିଛି ସେ କରୁଛି, ଯେଉଁଟାକି ଅଟୋମେଟିକ୍ ମେସେଜ କରୁଛି, ଅଟୋମେଟିକ୍ ବି କାହାକୁ କଲ୍ କରିପାରେ। ତେଣୁ ଏଇ ଆପ୍ଲିକେସନକୁ ଯଦି ୟୁଜ୍ କରୁଛନ୍ତି, ତେବେ ସେଇ ସବୁ ପରମିସନକୁ ଦିଅନ୍ତୁ ନାହିଁ। ଯଦି ବି ଦେଉଛନ୍ତି ଆଉ ଆପଣ ତାହେଲେ କିଛି ବି କାମ କଲେ ଆପଣ ତ ବିପଦରେ ରହିବେ। ତ ଆପଣ ଭାବିଚିନ୍ତି ସେ ଆପ୍ଲିକେସନକୁ ୟୁଜ୍ କରନ୍ତୁ। ୟୁଜ୍ କରନ୍ତୁ ୟା ନ କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ବାସ୍ ଆପଣଙ୍କୁ ସଚେତନ କରିବା ମୋର କାମ। ଆପଣ ୟୁଜ୍ କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଗୋଟେ କଥା କହି ରଖୁଛି ଯେ ଏଇ ଟ୍ରୁ କଲର୍ ଟଙ୍କା ଇନକମ୍ କରୁଛି କିପରି? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଟ୍ରୁ କଲର୍ ଏତେ ଟଙ୍କା ଇନକମ୍ କରୁଛି କି ମାନେ କୋଟି କୋଟି ନୁହଁ, ଆରବ ଆରବ ଟଙ୍କା ସେ ଇନକମ୍ କରୁଛି। ତେବେ ଟଙ୍କା ଇନକମ୍ର ତାର ମୁଖ୍ୟ ସୋର୍ସ କ'ଣ ରହିଛି? ତ ପ୍ରଥମଟି ହେଲା Premium feature. ତ ଫ୍ରେଣ୍ଡସ୍, ଟ୍ରୁ କଲର୍ ଆପ୍ଲିକେସନ୍ ତ ପୁରା ମାଗଣା, କିନ୍ତୁ ଆପଣ ଭାବୁଛନ୍ତି ଯେ ଟଙ୍କା ଇନକମ୍ କରୁଛି କିପରି? ଆଡ଼ଭର୍ଟାଇଜ୍ରୁ ଟଙ୍କା ଇନକମ୍ କରୁଛି। ଫାର୍ଷ୍ଟ ହେଲା ଆଡ଼ଭର୍ଟାଇଜ୍ରୁ, ସେକେଣ୍ଡ ହେଲା ପ୍ରିମିୟମ୍ ଫିଚର୍। ତ ଯଦି ଆପଣ ସେ ଆପ୍ଲିକେସନକୁ ମାଗଣାରେ ଇନଷ୍ଟଲ୍ କରିନେଲେ, ତାପରେ ପ୍ରିମିୟମ୍ ଫିଚର୍ ନେଲେ, ତେବେ ପ୍ରିମିୟମ୍ ଫିଚର୍ ପାଇଁ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିଲା। ଯେଉଁମାନେ ପ୍ରିମିୟମ୍ ଫିଚର୍ ନେଲେ, ସେମାନେ ଟଙ୍କା ପେଡ୍ କଲେ, ସେଟା ଟ୍ରୁ କଲର୍ ପାଇଲା। ଆଉ ଗୋଟିଏ କଥା ହେଉଛି ଡାଟା ସେୟାରିଂ। ତ ଫ୍ରେଣ୍ଡସ୍, ଆପଣଙ୍କର ଡାଟା ଉପରେ ତାର ଟୋଟାଲି 100ରୁ 110% କଣ୍ଟ୍ରୋଲ ଅଛି। ତ ଟୋଟାଲି ଆପଣଙ୍କ ଡାଟାକୁ ସେ ବିକ୍ରି କରିଦେଇପାରେ। ତ ବିକ୍ରି କରୁଛି ମଧ୍ୟ, ସେଇଟାରେ ମଧ୍ୟ ସେ ବହୁତ ଟଙ୍କା ଇନକମ୍ କରୁଛି। ତ ଫ୍ରେଣ୍ଡ, ଜାଣିଲେ ତିନିଟା ସୋର୍ସ ତାର ମୁଖ୍ୟ ସୋର୍ସ ରହିଲା। ପ୍ରଥମଟି ହେଉଛି ଆଡ଼ଭର୍ଟାଇଜ ଦେଖେଇବା, ଦ୍ୱିତୀୟଟି ହେଉଛି ପ୍ରିମିୟମ୍ ଫିଚର୍ ଯେଉଁଟାକି ଆପଣଙ୍କୁ ପ୍ରୋଭାଇଡ଼ କରି ତାଠୁ ଟଙ୍କା ଇନକମ୍ କରୁଛି, ଥାର୍ଡ଼ ହେଉଛି ଡାଟା ସେୟାରିଂ କରି। ତ ଫ୍ରେଣ୍ଡସ୍, ଏଇ ତିନିଟା ସୋର୍ସରୁ ସେ ଟଙ୍କା ଇନକମ୍ କରିଥାଏ। ତ ଫ୍ରେଣ୍ଡସ୍, ଯାହା ବି ହେଉ, ଆପଣ ଯଦି ଆପ୍ଲିକେସନକୁ ୟୁଜ୍ କରୁଛନ୍ତି, ଟିକେ ସଚେତନ ହେଇଯାଆନ୍ତୁ, ସାବଧାନ ହେଇଯାଆନ୍ତୁ, ନହେଲେ ଆପଣଙ୍କର ମଧ୍ୟ ସବୁକିଛି ଇନଫର୍ମେସନ୍ ଚୋରି ହେଇପାରେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ଗୋଲ ହେଇଯାଇପାରେ। ତେଣୁ ମୁଁ ସବୁବେଳେ ମନା କରୁଛି ଟ୍ରୁ କଲର୍ ଆପ୍ଲିକେସନକୁ ୟୁଜ୍ ନ କରିବା ପାଇଁ। କିନ୍ତୁ ଯଦି ଆପଣ ୟୁଜ୍ କରୁଛନ୍ତି, ତେବେ ସେଇଟା ଆପଣ ନିଜ ରିସ୍କରେ ୟୁଜ୍ କରିପାରନ୍ତି। ଆଉ ଯେଉଁ ICICI bank କଥା କହିଲି, ଯେଉଁଟାକି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ମଧ୍ୟ ଦେଇଛି। ଆପଣ ଗୁଗୁଲରେ ଯାଇକି ସର୍ଚ୍ଚ ମଧ୍ୟ କରିପାରିବେ ସେଇଟା ସତ କି ମିଛ। ଆପଣ ଟ୍ୱିଟରରେ ମଧ୍ୟ ଯାଇକି ସର୍ଚ୍ଚ କରିପାରିବେ, ଟ୍ରୁ କଲର୍ର ଟ୍ୱିଟର ଆକାଉଣ୍ଟକୁ ଯାଇ ମଧ୍ୟ ଆପଣ ଚେକ୍ କରିପାରିବେ ସତରେ ସେ ସେଇଟା କରିଛି କି ନାହିଁ। ତ ଫ୍ରେଣ୍ଡ, ଜାଣିପାରିଲେ ଯେ କେତେ ହାରାମି ଆପ୍ଲିକେସନ୍ ଟ୍ରୁ କଲର୍। ଯଦି ଆପଣ ଏହାକୁ ୟୁଜ୍ କରୁଥାନ୍ତି, ଆଜି ହିଁ ୟୁଜ୍ କରିବା ବନ୍ଦ କରନ୍ତୁ। ଆଉ ଯଦି ଆପଣ ୟୁଜ୍ କରୁଛନ୍ତି, ତେବେ ନିଜ ରିସ୍କରେ ହିଁ ୟୁଜ୍ କରନ୍ତୁ। ବାସ୍, ଆପଣଙ୍କୁ ସଚେତନ କରିବା ଆମର କାମ। ଆପଣ ସଚେତନ ରହିଲେ ଆମେ ଖୁସି ହେବୁ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା ଏମିତି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।